ପୂର୍ବ ଅଧ୍ୟାୟରେ ଆମେ ଦେଖିଥିଲେ ଯେ ରାଜା ଏବଂ ଉର୍ବଶୀ ଉଭୟ ପରସ୍ପର ଆନନ୍ଦରେ ମଗ୍ନ ହେଲେ। ଉଭୟ ଅନ୍ତଃପୁରକୁ ପ୍ରସ୍ଥାନ କଲେ ଏବଂ ସୁଖ ଉପଭୋଗରେ ସମୟ ଅତିବାହିତ କରିବାକୁ ଲାଗିଲେ। ରାଜା ପୁରୁରବା ଓ ଉର୍ବଶୀ ପରସ୍ପର ପ୍ରେମରେ ନିମଗ୍ନ ଥିଲେ। ବିବିଧ କ୍ରୀଡ଼ା କୌତୁକ ଓ ଆମୋଦ ପ୍ରମୋଦରେ ସେମାନଙ୍କର ଦିନ କଟିଯାଉଥିଲା। କିନ୍ତୁ ଦୈବାତ୍ ସେମାନଙ୍କ ସୁଖରେ ବ୍ୟାଘାତ ଉପସ୍ଥିତ ହେଲା। ଏକ ସମୟରେ ରାଜା ମନ୍ତ୍ରୀଙ୍କ ଉପରେ ରାଜ୍ୟଭାର ନ୍ୟସ୍ତ କରି ଉର୍ବଶୀଙ୍କ ସହିତ ଗନ୍ଧମାର୍ଦ୍ଦନ ପର୍ବତକୁ ବିହାର ଉଦ୍ଦେଶ୍ୟରେ ଯାଇଥିଲେ। ସେମାନେ ସେଠାରେ ବିଭିନ୍ନ କ୍ରୀଡ଼ାରେ ରତ ହୋଇ ସୁଖରେ କାଳ ହରଣ କରୁଥିଲେ। ଦିନେ ମନ୍ଦାକିନୀ ତଟରେ ବାଲୁକା ସ୍ତୂପ ନିର୍ମାଣ କରି ଉଦୟବତୀ ନାମକ ଏକ ବିଦ୍ୟାଧର କନ୍ୟା କ୍ରୀଡ଼ା କରୁଥିଲା। ରାଜା ତାହାର ଅପରୂପ ସୌନ୍ଦର୍ଯ୍ୟ ଦେଖି ମୁଗ୍ଧ ହୋଇ ତାହାକୁ ଅନୁରାଗପୂର୍ଣ୍ଣ ଦୃଷ୍ଟିରେ ଚାହିଁ ରହିଲେ। ଉର୍ବଶୀ ରାଜାଙ୍କର ମନୋଭାବ ଜାଣିପାରିଲେ। ରାଜା ବିଦ୍ୟାଧର କନ୍ୟା ପ୍ରତି ଆସକ୍ତ। ଏହା ଦେଖି ଉର୍ବଶୀ କ୍ରୋଧରେ ଧୈର୍ଯ୍ୟ ହରାଇଲେ। ସେ ଏହି ଘଟଣାକୁ ନିଜକୁ ଅପମାନିତା ମନେକରି ତାଙ୍କୁ ଛାଡ଼ି ଚାଲିଯିବାକୁ ବାହାରିଲେ। ରାଜା ନିଜର ଅନ୍ୟାୟ ବୁଝିପାରି ତାଙ୍କ ନିକଟରେ କ୍ଷମା ଭିକ୍ଷା କଲେ। କିନ୍ତୁ ଏଥିରେ ଉର୍ବଶୀଙ୍କର କ୍ରୋଧ ଶାନ୍ତ ହେଲା ନାହିଁ। ଶେଷରେ ରାଜା ତାଙ୍କର ପାଦ ଧରି ଅନୁନୟ କଲେ। ତଥାପି ଉର୍ବଶୀ କ୍ରୋଧ ତ୍ୟାଗ କଲେ ନାହିଁ। ସେ ରାଜାଙ୍କୁ ତ୍ୟାଗ କରି ଚାଲିଗଲେ। ଭାଗ୍ୟର ଗତି ବିଚିତ୍ର। ଉର୍ବଶୀ ରାଜାଙ୍କର ଅନୁନୟକୁ ଉପେକ୍ଷା କରି ଇତସ୍ତତଃ ଭ୍ରମଣ କରୁ କରୁ ଏକ ବନ ମଧ୍ୟରେ ପ୍ରବେଶ କଲେ। ଏହି ବନର ଏକ ବିଶେଷତ୍ୱ ଥିଲା। କାର୍ତ୍ତିକେୟ ଆଜୀବନ ବ୍ରହ୍ମଚର୍ଯ୍ୟ ବ୍ରତ ଗ୍ରହଣ କରି ଏହି ବନରେ ବାସ କରୁଥିଲେ। ଏଥିରେ ପ୍ରବେଶ କରିବା ନାରୀ ପକ୍ଷରେ ନିଷିଦ୍ଧ ଥିଲା। କୁମାର ଆଦେଶ ଦେଇଥିଲେ ଯେ ଯଦି କୌଣସି ରମଣୀ ଏହି ବନରେ ପ୍ରବେଶ କରେ, ତେବେ ସେ ତତ୍କ୍ଷଣାତ୍ ଏକ ଲତାରେ ପରିଣତ ହୋଇଯିବ ଓ ଗୌରୀଚରଣ ମଣିର ସ୍ପର୍ଶ ନ ପାଇବା ପର୍ଯ୍ୟନ୍ତ ତା'ର ଉଦ୍ଧାର ହୋଇପାରିବ ନାହିଁ। ଦୈବ ବିଡ଼ମ୍ବନା ବଶତଃ ଉର୍ବଶୀ ସେହି ବନରେ ପ୍ରବେଶ କରନ୍ତେ ସେ ଏକ ଲତାରେ ପରିଣତ ହୋଇଗଲେ। ଏଣେ ରାଜା ଉର୍ବଶୀଙ୍କ ସନ୍ଧାନରେ ନାନା ସ୍ଥାନ ଭ୍ରମଣ କଲେ, କିନ୍ତୁ କୌଣସିଠାରେ ତାଙ୍କର ଚିହ୍ନ ସୁଦ୍ଧା ପାଇଲେ ନାହିଁ। ଘୋର ଦୁଃଖରେ ସେ ମ୍ରିୟମାଣ ହୋଇଗଲେ ଓ ଯାହା କିଛି ଦେଖିଲେ ତାଙ୍କୁ ଉର୍ବଶୀଙ୍କର ସମ୍ବାଦ ପଚାରିବାକୁ ଲାଗିଲେ। ଆକାଶରେ ମେଘମାଳା ଦେଖି ତାହାକୁ ଏକ ରାକ୍ଷସ, ଇନ୍ଦ୍ରଧନୁକୁ ତା'ର ଧନୁ ଓ ତଡ଼ିଲତାକୁ ଉର୍ବଶୀ ମନେକରି ସେ କହିଲେ, ରେ ଦୁରାତ୍ମା, ତୋର ତ ସାହସ କମ୍ ନୁହେଁ। ତୁ ମୋର ପ୍ରିୟାକୁ ହରଣ କରିନେଲୁ? ନା ନା, ଏହା ରାକ୍ଷସ ନୁହେଁ, ଏହା ହେଉଛି ଆକାଶର ମେଘମାଳା। ଯାହାକୁ ମୁଁ ରାକ୍ଷସର ଧନୁ ମନେ କରିଥିଲି, ତାହା ହେଉଛି ଇନ୍ଦ୍ରଧନୁ। ମେଘର ତଡ଼ିଲତାକୁ ମୋର ପ୍ରିୟା ବୋଲି ଭ୍ରମ କରିଥିଲି। ଯାହାକୁ ମୁଁ ରାକ୍ଷସର ଶରବୃଷ୍ଟି ବୋଲି ମନେ କରିଥିଲି, ତାହା ହେଉଛି ବର୍ଷାର ଧାରା। ହେ ପ୍ରିୟେ, ତୁମେ ମୋତେ ଛାଡ଼ି କୁଆଡ଼େ ଗଲ? ଏହା କହୁ କହୁ ରାଜା ସଂଜ୍ଞା ହରାଇ ତଳେ ପଡ଼ିଗଲେ। କିଛି ସମୟ ପରେ ସେ ପୁଣି ବିଳାପ କରିବାକୁ ଲାଗିଲେ, ପ୍ରିୟେ, ତୁମେ କେଉଁଠାରେ ଲୁଚି ରହିଅଛ? ମୋତେ ଛାଡ଼ି ଏତେବେଳ ଯାଏଁ ରହିଛ କିପରି? କ'ଣ ସ୍ୱର୍ଗକୁ ଚାଲିଗଲ? ନା, ତା ହୋଇ ନପାରେ। ତୁମର ହୃଦୟ ମୋ ପ୍ରତି ଆସକ୍ତ, ତେଣୁ ସ୍ୱର୍ଗକୁ ଯାଇନଥିବ। କୌଣସି ରାକ୍ଷସ ମଧ୍ୟ ତୁମକୁ ମୋ ଆଗରୁ ହରଣ କରିନେବା ଅସମ୍ଭବ। ତେବେ ଉଭେଇ ଗଲ କୁଆଡ଼େ? ହେ ବିଧାତା, ମୋତେ ଦୁଃଖ ଉପରେ ଦୁଃଖ ଦେବାରେ ଲାଗିଛ। ପ୍ରଥମେ ତ ମୋ ପ୍ରିୟତମାର ବିରହରେ ମୁଁ ଦୁଃଖୀ, ସେଥିରେ ପୁଣି ମେଘ ମୋ ଉପରେ ଅତ୍ୟାଚାର କରୁଛି। ହେ ମେଘ, ତୁ ଥରେ ପୃଥିବୀକୁ ଓହ୍ଲାଇ ଆସି ମୋ ପ୍ରିୟାର ସନ୍ଧାନ ଦେ, ତାହାହେଲେ ମୁଁ ତୋର ସବୁ ଅତ୍ୟାଚାର ଆନନ୍ଦରେ ସହ୍ୟ କରିବି। ଏହା କହି ରାଜା ପୁନରାୟ ଅରଣ୍ୟ ମଧ୍ୟରେ ଭ୍ରମଣ କରିବାକୁ ଲାଗିଲେ। ବର୍ଷା ଜଳରେ ଓଦା ହୋଇଥିବା କଦଳୀ ପୁଷ୍ପ ଦେଖି ରାଜା ତାହାଙ୍କୁ ଉର୍ବଶୀଙ୍କର ନେତ୍ର ବୋଲି ମନେ କଲେ। ଇନ୍ଦ୍ରଗୋପ ସହିତ ନବୀନ ତୃଣ ଦେଖି ସେ ମନେ କଲେ ଏହା ତାଙ୍କର ପ୍ରିୟାର କଞ୍ଚୁକ। କିନ୍ତୁ ନିକଟକୁ ଯିବାରୁ ତାଙ୍କର ଭ୍ରମ ତୁଟିଗଲା। ଆହୁରି କିଛି ଦୂର ଯାଇ ସେ ଦେଖିଲେ, ଗୋଟିଏ ମୟୂର ବହୁତ ଶିଳାଖଣ୍ଡ ଉପରେ ରହି ଆକାଶର ମେଘକୁ ଚାହିଁଅଛି ଓ ମଧ୍ୟେ ମଧ୍ୟେ ସୁନୀଳ ଗ୍ରୀବାକୁ ଟେକି ପୁଚ୍ଛକୁ ଆନ୍ଦୋଳିତ କରି କେକାରବ କରୁଅଛି। ରାଜା ତାହାକୁ କହିଲେ, ହେ ମୟୂର, ତୁମେ ମୋର ଉର୍ବଶୀକୁ ଦେଖିଅଛ କି? ଦେଖିଥିଲେ ମୋତେ ତା'ର ସମ୍ବାଦ ଦିଅ। କିନ୍ତୁ ମୟୂର ତାଙ୍କ ପ୍ରତି ଦୃଷ୍ଟି ନ ଦେଇ ଆନନ୍ଦରେ ରାବି ନୃତ୍ୟ କରିବାକୁ ଲାଗିଲା। ରାଜା ମର୍ମାହତ ହୋଇ କହିଲେ, ହେ କେକୀ, ମୋର ପ୍ରିୟା ଉର୍ବଶୀକୁ ଦେଖିନଥିବାରୁ ତୁମେ ଏପରି ଗର୍ବ ପ୍ରକାଶ କରୁଅଛ? ତା'ର କେଶପାଶ ଦେଖିଥିଲେ ତୁମର ଏ ପୁଷ୍ପର ଗର୍ବ ଭାଙ୍ଗି ଯାଇଥାନ୍ତା। ଏହା କହି ରାଜା ଆଉ କିଛି ଦୂରରେ ଅଗ୍ରସର ହୋଇ ଗୋଟିଏ କୋକିଳାକୁ ଭେଟିଲେ। ଜମ୍ଭୁବୃକ୍ଷର ଶାଖାପତ୍ର ମଧ୍ୟରେ ବସି ଜମ୍ଭୁଫଳ ଖାଉଥିଲା। ରାଜା ତାକୁ ପଚାରିଲେ, ହେ କୋକିଳ, ମୋର ପ୍ରିୟ ଉର୍ବଶୀ ମୋଠାରୁ ଅଭିମାନ କରି ଚାଲିଯାଇଅଛି। ତାକୁ ଆଣି ମୋତେ ଦେଇପାରିବ? କିନ୍ତୁ କୋକିଳା ତାଙ୍କ ବାକ୍ୟ ପ୍ରତି କର୍ଣ୍ଣପାତ ନ କରି ମଧୁର ରାବ କରିବା ସଙ୍ଗେ ସଙ୍ଗେ ଜମ୍ବୁଫଳ ଭକ୍ଷଣରେ ଲାଗି ରହିଲା। ରାଜା ହତାଶ ହୋଇ କହିଲେ, ଏ ମୋର ଏତେ ଅନୁରୋଧ ବୃଥା ହେଲା। ବାସ୍ତବରେ କେହି ଅନ୍ୟର ଦୁଃଖରେ ସାହାଯ୍ୟ କରିବା ତ ଦୂରର କଥା, ସହାନୁଭୂତି ସୁଦ୍ଧା ଦେଖାନ୍ତି ନାହିଁ। ଏ କୋକିଳା ମୋର କଥାରେ କର୍ଣ୍ଣପାତ ନ କରି ଆନନ୍ଦରେ ଜମ୍ବୁଫଳ ଖାଇବାରେ ମାତିଅଛି। ତଥାପି ଏହାର ମଧୁର ସ୍ୱର ଶୁଣି ପ୍ରିୟାର କଣ୍ଠସ୍ୱର ମନେ ପଡ଼ିଯାଉଥିବାରୁ ଏହା ପ୍ରତି ମୋର ରୋଷ ଜାତ ହେଉନାହିଁ। ଆଉ କିଛି ଦୂର ଯିବା ପରେ ରାଜା ଉର୍ବଶୀଙ୍କ ନୂପୁର ଧ୍ୱନି ପରି ଏକ ପ୍ରକାର ଶବ୍ଦ ଶୁଣିପାରିଲେ। ସେ ବ୍ୟାକୁଳ ହୋଇ ଚାରିଆଡ଼କୁ ଚାହିଁଲେ। ଦେଖିଲେ, ଏହି ଧ୍ୱନି ପୋଖରୀସ୍ଥିତ ହଂସମାନଙ୍କ କଣ୍ଠରୁ ଆସୁଅଛି। ସେ ହଂସମାନଙ୍କୁ ସମ୍ବୋଧନ କରି କହିଲେ, ବୋଧହୁଏ ତୁମେମାନେ ମାନସରୋବରକୁ ଯିବା ପାଇଁ ବାହାରିଛ। ସେଥିପାଇଁ ମୁଖରେ ପାଥେୟ ସ୍ୱରୂପ ମୃଣାଳ ଧରିଅଛ। କିନ୍ତୁ ଯିବା ପୂର୍ବରୁ ମୋତେ କହିଯାଅ, ମୋ ପ୍ରିୟାକୁ ଦେଖିଅଛ କି? ତୁମେମାନେ ସାଧୁ, ପରୋପକାରୀ। ମୋର ପ୍ରିୟାର ସମ୍ବାଦ ଦେଲେ ମୁଁ ତୁମମାନଙ୍କ ପାଖରେ ଚିରକୃତଜ୍ଞ ରହିବି। କିନ୍ତୁ ମରାଳମାନେ ଅର୍ଥାତ୍ ହଂସମାନେ କୌଣସି ଉତ୍ତର ନ ଦେବାରୁ ରାଜା କ୍ରୋଧ ହୋଇ କହିଲେ, ମୁଁ ତୁମମାନଙ୍କୁ ସାଧୁ ମନେ କରିଥିଲି, କିନ୍ତୁ ତୁମେମାନେ ସାଧୁ ନୁହଁ, ଚୋର। ଏଇ ତ ତୁମେମାନେ ତା'ର ପାଦର ଗତିକୁ ଚୋରି କରିଅଛ। ପାଦର ଗତିକୁ ଯେବେ ନେଇଛ, ତେବେ ତାକୁ ମଧ୍ୟ ନେଇଛ। ଶୀଘ୍ର ମୋର ପ୍ରିୟାକୁ ଫେରାଇ ଦିଅ। ହଠାତ୍ ହଂସମାନେ ଉଡ଼ି ଚାଲିଯିବାରୁ ରାଜା କହିଲେ, ହଁ, ଏମାନେ ନିଶ୍ଚୟ ଚୋର। ମୁଁ ରାଜା, ଚୋର ହେତୁ ସେମାନଙ୍କୁ ମୁଁ ଦଣ୍ଡ ଦେବି। ଏହି ଭୟରେ ସେମାନେ ପଳାଇଗଲେ। ଏହି ସମୟରେ ଗୋଟିଏ ଚକ୍ରବାକ ଉପରେ ଦୃଷ୍ଟି ପଡ଼ିବାରୁ ରାଜା ତାକୁ କହିଲେ, ହେ ଚକ୍ରବାକ, ମୁଁ ହେଉଛି ଉର୍ବଶୀଙ୍କର ପତି। ମୁଁ କିଏ ଜାଣ? ସୂର୍ଯ୍ୟ ମୋର ପିତାମହ, ଚନ୍ଦ୍ର ମୋର ମାତାମହ। ପୃଥିବୀ ଓ ଉର୍ବଶୀ ଉଭୟ ମୋତେ ପତି ରୂପେ ବରଣ କରିଛନ୍ତି। ହେ ଚକ୍ରବାକ, ତୁମେ ମୋର ପ୍ରିୟା ଉର୍ବଶୀକୁ ଦେଖିଛ କି? ଟିକିଏ ରହି ରାଜା ପୁଣି କହିଲେ, ତୁମେ ତୁନି ହୋଇ ରହିଲ କାହିଁକି? ସରୋବରର କମଳଦଳ ମଧ୍ୟରେ ତୁମର ପ୍ରିୟା କ୍ଷଣକ ପାଇଁ ଲୁଚିଗଲେ ତୁମେ ଅଧୀର ହୋଇ ତାକୁ ଡାକୁଥାଅ। ବିଚ୍ଛେଦକୁ ତୁମର ଏତେ ଭୟ, ଅଥଚ ମୁଁ ପ୍ରିୟା ବିରହୀ, କିନ୍ତୁ ତୁମେ ମୋତେ ମୋ ପ୍ରିୟାର ସନ୍ଧାନ ସୁଦ୍ଧା ଦେଉନାହଁ। ମୋର ଭାଗ୍ୟ ନିଶ୍ଚୟ ମନ୍ଦ। ଯାଏଁ, ଆଉ କାହାରିକୁ ପଚାରେ। ପଦ୍ମ ମଧ୍ୟରେ ଭ୍ରମରର ଗୁଞ୍ଜନ ଶୁଣି ରାଜା ତାକୁ ମଧ୍ୟ ପଚାରିଲେ, ମିତ୍ର ମଧୁକର, ମୋର ପ୍ରିୟତମାର ସମ୍ବାଦ ଦିଅ। ମନେହୁଏ ତୁମେ ମୋର ପ୍ରିୟାକୁ ଦେଖିନାହଁ, କାରଣ ତୁମେ ତା'ର ମୁଖର ସୌରଭ ଆଘ୍ରାଣ କରିଥିଲେ ଏ କମଳ ପୁଷ୍ପ ଉପରେ କଦାପି ଲୋଭ କରିନଥାନ୍ତ। ଭ୍ରମରଠାରୁ କୌଣସି ଉତ୍ତର ନ ପାଇ ରାଜା ଅଗ୍ରସର ହୋଇ ଦେଖିଲେ ଗୋଟିଏ ହସ୍ତୀ କଦମ୍ବ ବୃକ୍ଷର ଶାଖାରେ ଶୁଣ୍ଢକୁ ରଖି ତା'ର ପ୍ରିୟା ସହିତ ଛିଡ଼ା ହୋଇଛି। ସେ ତାକୁ କହିଲେ, ହେ ଗଜରାଜ, ତୁମେ ସାମାନ୍ୟ ଆଘାତରେ ମହାଦ୍ରୁମକୁ ମଧ୍ୟ ଧରାଶାୟୀ କରିପକାଅ। ତୁମ ପରି ବଳଶାଳୀ କିଏ ଅଛି? ତୁମେ ମୋର ଚନ୍ଦ୍ରମୁଖୀ ପ୍ରିୟାକୁ ଦେଖିଛ କି? ସେ ତୁମ ଦୃଷ୍ଟିପଥରେ ପଡ଼ିଛି କି? ଏହି ସମୟରେ ହସ୍ତୀ ଧୀର ଗର୍ଜନ କରିବାରୁ ରାଜା ତାହାକୁ ହସ୍ତୀର ହର୍ଷସୂଚକ ଉତ୍ତର ମନେକରି କହିଲେ, ମୁଁ ନରପତି, ତୁମେ ଗଜପତି। ତୁମର ଦାନବାରି ସତତ ପ୍ରବାହିତ ହେଉଅଛି। ମୋର ମଧ୍ୟ ଦାନବାରିର ବିରାମ ନଥାଏ। ତୁମର ପ୍ରେୟସୀ କିରଣୀମାନଙ୍କ ମଧ୍ୟରେ ଯେପରି ଶ୍ରେଷ୍ଠା, ମୋର ପ୍ରେୟସୀ ଉର୍ବଶୀ ସେହିପରି ରମଣୀମାନଙ୍କ ମଧ୍ୟରେ ଶ୍ରେଷ୍ଠା। ଆମେ ଦୁହେଁ ସବୁ ବିଷୟରେ ସମାନ। କେବଳ ମୁଁ ପ୍ରିୟା ବିରହୀ ଓ ତୁମେ ପ୍ରିୟା ସହିତ ବିହାର କରୁଅଛ। ଆଚ୍ଛା, ତୁମେ ପ୍ରିୟା ସଙ୍ଗରେ ସୁଖରେ ଥାଅ, ମୁଁ ଯାଉଛି। ରାଜା କିଛି ଦୂର ଯାଇ ସୁରଭି କନ୍ଦର ନାମକ ଏକ ରମଣୀୟ ପର୍ବତ ଦେଖି ଭାବିଲେ, ଏହି ପର୍ବତ ଅପ୍ସରାମାନଙ୍କର ପ୍ରିୟସ୍ଥଳୀ। ହୁଏତ ମୋର ପ୍ରିୟା ଏହିଠାରେ ଥିବ। ସେ ପର୍ବତକୁ ସମ୍ବୋଧନ କରି କହିଲେ, ହେ ପର୍ବତରାଜ, ମୋର ପ୍ରିୟା ସୁନ୍ଦରୀ ଉର୍ବଶୀ ତୁମ ବନ ମଧ୍ୟରେ ଲୁଚି ରହିଛି କି? ତୁମେ ନିଶ୍ଚୟ ମୋ ପ୍ରିୟାକୁ ଦେଖିଥିବ। କିନ୍ତୁ ପର୍ବତ କିଛି ଉତ୍ତର ଦେଲା ନାହିଁ। ପର୍ବତ କନ୍ଦରରୁ କେବଳ ରାଜାଙ୍କ ପ୍ରଶ୍ନର ପ୍ରତିଧ୍ୱନି ଶୁଣାଗଲା। ନିରାଶ ଓ କ୍ଳାନ୍ତ ହୋଇ ରାଜା ଗୋଟିଏ ପର୍ବତ ନଦୀର ତଟ ଦେଶରେ ବିଶ୍ରାମ କରିବାକୁ ଲାଗିଲେ। ନଦୀକୁ ଦେଖୁ ଦେଖୁ ରାଜା ମନେ କଲେ, ମୋର ଉର୍ବଶୀ ଏହି ନଦୀ ରୂପ ଧାରଣ କରିଅଛି। ତରଙ୍ଗ ହେଉଛି ତା'ର ଭ୍ରୂଲତା, ଶବ୍ଦାୟମାନ ପକ୍ଷୀପନ୍ତି ହେଉଛି ତା'ର କଟିଭୂଷଣ, ଫେନମାଳା ତା'ର ଶୁଭ୍ର ବସନ। ସତେ ଅବା ସେ ପଳାଇ ଯାଉଅଛି। ଆଚ୍ଛା, ତାକୁ ପଚାରେ। ନଦୀକୁ ପ୍ରଣାମ କରି ରାଜା କହିଲେ, ପ୍ରିୟେ, ମୋ ପ୍ରତି ପ୍ରସନ୍ନ ହୁଅ। ମୁଁ ତୁମର ଦାସ। ମୁଁ କି ଅପରାଧ କଲି ଯେ ମୋତେ ଛାଡ଼ି ଚାଲିଯାଉଅଛ? ନା ନା, ଏ ଉର୍ବଶୀ ହୋଇନପାରେ। ଉର୍ବଶୀ କି କେବେ ପୁରୁରବାକୁ ଛାଡ଼ି ସମୁଦ୍ର ପାଖକୁ ଯାଆନ୍ତା? ଏ ଉର୍ବଶୀ ନୁହେଁ, ଇଏ ଗୋଟାଏ ନଦୀ। ରାଜା ପୁନରାୟ ଅଗ୍ରସର ହୋଇ ଏକ ହରିଣୀକୁ ଦେଖିଲେ। ହରିଣୀଟି ଅଳ୍ପ ଦୂରରେ ରହି ଶିଶୁମାନଙ୍କୁ ସ୍ତନ୍ୟପାନ କରାଉଥିଲା ଓ ହରିଣ ମୁଗ୍ଧ ନେତ୍ରରେ ତାହାକୁ ଚାହିଁ ରହିଥିଲା। ରାଜା ହରିଣକୁ ପଚାରିଲେ, ହେ ମୃଗ, ତୁମେ ମୋର ପ୍ରେୟସୀ ଉର୍ବଶୀଙ୍କୁ ଦେଖିଛ କି? ତୁମର ଚକ୍ଷୁ ଯେପରି ଆୟତ, ତା'ର ଚକ୍ଷୁ ଠିକ୍ ସେହିପରି। କିନ୍ତୁ ହରିଣ ରାଜାଙ୍କ ଆଡ଼କୁ ଦୃଷ୍ଟିପାତ ସୁଦ୍ଧା କଲା ନାହିଁ। ତେଣୁ ରାଜା ଆଗକୁ ଚାଲିଲେ। ପଥ ମଧ୍ୟରେ ଗୋଟିଏ ଅପୂର୍ବ ରକ୍ତବର୍ଣ୍ଣର ମଣି ପଡ଼ିଥିଲା। ମଣିର ଉଜ୍ଜ୍ୱଳ ରଶ୍ମି ଚତୁର୍ଦିଗରେ ବିଚ୍ଛୁରିତ ହେଉଥିଲା। ରାଜା ମଣିଟି ପ୍ରତି ଲୋଭାକୃଷ୍ଟ ହେଲେ, କିନ୍ତୁ ପର ମୁହୂର୍ତ୍ତରେ ଭାବିଲେ, ଏ ମଣିରେ ମୋର କି କାର୍ଯ୍ୟ? ଉର୍ବଶୀ ଥିଲେ ତାକୁ ଏଇ ମଣି ପିନ୍ଧାଇଥାନ୍ତି ସିନା। ଏହିପରି ଚିନ୍ତା କରି ରାଜା ଚାଲିଯାଉଥିବା ସମୟରେ ଆକାଶବାଣୀ ଶୁଣାଗଲା, ବତ୍ସ, ଏ ମଣିଟିକୁ ଅବହେଳା କରି ଚାଲିଯାଅ ନାହିଁ, ଉଠାଇ ନିଅ। ଏ ମଣିର ଅଦ୍ଭୁତ ଶକ୍ତି ରହିଛି। ମାତା ପାର୍ବତୀଙ୍କ ଚରଣ ରାଗରୁ ଜାତ ଏହି ମଣିର ନାମ ସଙ୍ଗମନୀୟ ମଣି। ଏହାକୁ ଧାରଣ କଲେ ଅତି ଶୀଘ୍ର ପ୍ରିୟଜନଙ୍କ ସହିତ ମିଳନ ଘଟେ। ରାଜା ଏହା ଶୁଣିପାରି ବିଚାରିଲେ, ବୋଧହୁଏ କୌଣସି ବନବାସୀ ତପସ୍ୱୀ ମୋ ଉପରେ ଦୟାକରି ଏହା କହିଲେ। ସଙ୍ଗମନୀୟ, ଯଦି ତୁ ବିରହ ପୀଡ଼ିତ ଏ ଅଭାଗାକୁ ତା'ର ପ୍ରିୟା ସହିତ ମିଳିତ କରାଇପାରୁ, ତେବେ ଶିବଙ୍କ ମସ୍ତକରେ ଚନ୍ଦ୍ରଙ୍କୁ ଧାରଣ କଲାପରି ମୁଁ ମଧ୍ୟ ତୋତେ ଚିରଦିନ ମୋ ମସ୍ତକରେ ସ୍ଥାନ ଦେବି। ଏପରି ଚିନ୍ତା କରି ରାଜା ଉକ୍ତ ମଣିଟିକୁ ଉଠାଇ ନେଲେ। କିଛି ଦୂର ଯିବା ପରେ ସେ ଗୋଟିଏ ପୁଷ୍ପହୀନ ଲତା ଦେଖି ଅନୁଭବ କଲେ, ସତେ ଅବା ସେହି ଲତାଟି ତାଙ୍କ ହୃଦୟକୁ ହରଣ କରି ନେଉଅଛି। ସେ କହିଲେ, ଏ ଲତାଟି କ୍ଷୀଣ, ଦୁର୍ବଳ।
ଏହାର ପତ୍ରଗୁଡ଼ିକ ବୃଷ୍ଟି ଜଳରେ ଧୌତ ହୋଇଥିବାରୁ ଅଶ୍ରୁ ଜଳରେ ଧୌତ ମୋର ପ୍ରିୟାର ଅଧର ପରି ଦିଶୁଅଛି। କୁସୁମ ଶୂନ୍ୟ ହୋଇଥିବାରୁ ମନେ ହେଉଛି ସତେ ଅବା ମୋ ପ୍ରିୟା ଅଙ୍ଗରୁ ଆଭରଣ ଫିଙ୍ଗି ଦେଇଅଛି। ଭ୍ରମରମାନେ ଗୁଞ୍ଜନ କରୁନଥିବାରୁ ବୋଧ ହେଉଛି ସତେ ଅବା ଉର୍ବଶୀ ଚିନ୍ତାରେ ନୀରବ ରହିଅଛି। ମୋର ବିଶ୍ୱାସ, ସେ ମୋର ପାଦ ପତନକୁ ଉପେକ୍ଷା କରିଥିବାରୁ ଅନୁତାପ କରୁଅଛି। ଏହି ଲତା ଅନ୍ୟ କେହି ନୁହେଁ, ମୋର ସେହି ଉର୍ବଶୀ। ରାଜା ସେହି ଲତାକୁ ଆଲିଙ୍ଗନ କରି କହିଲେ, ହେ ଲତିକେ, ଦେଖ, ମୁଁ ଶୂନ୍ୟ ହୃଦୟରେ ଇତସ୍ତତଃ ଭ୍ରମଣ କରୁଅଛି। ଯଦି ଭାଗ୍ୟବଶତଃ ମୋର ପ୍ରିୟାକୁ ପାଏ, ତେବେ ନିଶ୍ଚୟ ତାକୁ ଏହି ମୁହୂର୍ତ୍ତରେ ବନରୁ ନେଇଯିବି। ଆଉ କେବେ ହେଲେ ବନକୁ ଆସିବାକୁ ଦେବି ନାହିଁ। ଏହିପରି କହି ରାଜା ଲତାଟିକୁ ଗାଢ଼ ଭାବରେ ଆଲିଙ୍ଗନ କରିବା ସଙ୍ଗେ ସଙ୍ଗେ ତାହା ଉର୍ବଶୀଙ୍କର ରୂପ ଧାରଣ କଲା। ରାଜା ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସେ ନିଜ ଚକ୍ଷୁକୁ ବିଶ୍ୱାସ କରିପାରିଲେ ନାହିଁ। ଉର୍ବଶୀଙ୍କ ଚକ୍ଷୁରୁ ଅଶ୍ରୁମୋଚନ କରୁ କରୁ କହିଲେ, ମହାରାଜାଙ୍କର ଜୟ ହେଉ। ରାଜା ଆନନ୍ଦରେ ଅଧୀର ହୋଇ କହିଲେ, ପ୍ରିୟେ, ତୁମର ବିରହଜନିତ ଦୁଃଖରେ ମୁଁ ମଗ୍ନ ହୋଇଥିଲି। ସୌଭାଗ୍ୟବଶତଃ ତୁମକୁ ଫେରି ପାଇଅଛି। ସତେ ଅବା ଦେହରେ ପୁନର୍ବାର ଜୀବନର ସଞ୍ଚାର ହୋଇଅଛି। ବନର ମୟୂର, କୋକିଳ, ଚକ୍ରବାକ, ହସ୍ତୀ, ନଦୀ, ପର୍ବତ, ମୃଗ ସମସ୍ତଙ୍କୁ ତୁମ୍ଭର ସମ୍ବାଦ ପଚାରି ପଚାରି କ୍ରନ୍ଦନ କରି ବୁଲୁଥିଲି। ଉର୍ବଶୀ କହିଲେ, ମହାରାଜ, ମୁଁ ମୋର ଅନ୍ତର ଇନ୍ଦ୍ରିୟରେ ଆପଣଙ୍କର ସମସ୍ତ ଦୁଃଖ ଦେଖିପାରିଅଛି, ସମସ୍ତ କଥା ଶୁଣିପାରିଅଛି। ରାଜାଙ୍କର ଏ କଥାର ଅର୍ଥ ବୁଝି ନ ପାରି ଉର୍ବଶୀ କହିଲେ, ମହାରାଜ, ମୋର ଅପରାଧ କ୍ଷମା କରନ୍ତୁ। କୋପ ପରବଶ ହୋଇ ମୁଁ ନିଜର ସର୍ବନାଶ କରିଥିଲି। ତାହା ସଙ୍ଗେ ଆପଣଙ୍କୁ ମଧ୍ୟ ଏପରି ଦୁରବସ୍ଥାରେ ପକାଇଥିଲି। ତେଣୁ ଆଗ ମୋତେ କ୍ଷମା କରନ୍ତୁ। ରାଜା କହିଲେ, ସେ କଥା କହିବା ଆବଶ୍ୟକ ନାହିଁ। ତୁମକୁ ଦେଖି ମୋର ଏତେ ଅପାର ଆନନ୍ଦ ହୋଇଅଛି ଯେ ସେସବୁ ମୁଁ ଭୁଲି ଯାଇଅଛି। ତୁମେ ମୋତେ ଛାଡ଼ି ଯେ ଏତେ କାଳ କିପରି ରହିପାରିଲ, ତାହା ମୁଁ ବୁଝିପାରୁନାହିଁ। ଉର୍ବଶୀ ଉତ୍ତର କଲେ, ଶୁଣନ୍ତୁ ମହାରାଜ, କାର୍ତ୍ତିକେୟ ଚିରକୁମାର ବ୍ରତ ଗ୍ରହଣ କରି ଗନ୍ଧମାର୍ଦ୍ଦନ ପର୍ବତର ଏକ ଅଂଶରେ ଆଶ୍ରମ କରି ବାସ କରୁଛନ୍ତି। ତାଙ୍କର ଆଦେଶ ଥିଲା, ଯେକୌଣସି ରମଣୀ ଏହି ଆଶ୍ରମ ବନରେ ପ୍ରବେଶ କଲେ ସେ ଲତା ରୂପ ଧାରଣ କରିବ ଏବଂ ଗୌରୀଙ୍କର ମଣିର ପାଦରାଗରୁ ଉତ୍ପନ୍ନ ସ୍ପର୍ଶ ନ ପାଇବା ପର୍ଯ୍ୟନ୍ତ ତାହାର ଉଦ୍ଧାର ହେବ ନାହିଁ। ଆପଣଙ୍କ ପ୍ରତି କ୍ରୋଧାନ୍ଧ ହୋଇ ମୁଁ ଏହି କଥା ଭୁଲିଯାଇ ଦୈବାତ୍ ସେହି କୁମାର ବନରେ ପ୍ରବେଶ କଲି ଓ ସଙ୍ଗେ ସଙ୍ଗେ ଏକ ଲତାରେ ପରିଣତ ହୋଇଗଲି। ଲତା ରୂପ ଧାରଣ କଲେ ହେଁ ମୋର ଦର୍ଶନ, ଶ୍ରବଣ, ସ୍ପର୍ଶ ପ୍ରଭୃତି ଇନ୍ଦ୍ରିୟ ଶକ୍ତି ବିଲୁପ୍ତ ହୋଇନଥିଲା। ତେଣୁ ମୁଁ ଆପଣଙ୍କୁ ଦେଖିପାରିଥିଲି ଓ ଆପଣଙ୍କର ସମସ୍ତ କଥା ଶୁଣିପାରିଥିଲି। ରାଜା କହିଲେ, ଏବେ ସମସ୍ତ ଘଟଣା ବୁଝିପାରିଲି। ଜଣେ ଋଷିଙ୍କର ଉପଦେଶ ଅନୁସାରେ ମୁଁ ପଥ ମଧ୍ୟରେ ସେହି ସଙ୍ଗମନୀୟ ମଣି ଆଣିଅଛି ଓ ତାହାରି ଯୋଗେ ତୁମକୁ ଫେରି ପାଇଅଛି। ଏହା କହି ରାଜା ଉକ୍ତ ମଣିଟିକୁ ଉର୍ବଶୀଙ୍କ ମସ୍ତକରେ ପିନ୍ଧାଇଦେଲେ। ଏହାପରେ ରାଜା ଉର୍ବଶୀଙ୍କୁ ସଙ୍ଗରେ ଘେନି ରାଜଧାନୀକୁ ପ୍ରସ୍ଥାନ କଲେ। ଆଗାମୀ ଅଧ୍ୟାୟରେ ଦେଖିବା ରାଜା ପୁରୁରବା ଓ ଉର୍ବଶୀଙ୍କ ମଧ୍ୟରେ କ'ଣ ସବୁ ଘଟଣା ହେଉଅଛି। ଧନ୍ୟବାଦ।